ॐ ବ୍ରହ୍ମଣାଞ୍ଚ ପରମ ବ୍ରହ୍ମ ରୁଦ୍ରାଦୀନାଂ ଶିରୋମଣି, ତ୍ରୈଲୋକ୍ୟ ନିର୍ମିତ ଯେନ ଶ୍ରୀଗୁରୁ ଗୋରକ୍ଷନାଥ ନମସ୍ତୁତେ। ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି, ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ପ୍ରଭୁ ଗୁରୁ ଗୋରକ୍ଷନାଥଙ୍କ ଅଭୟ ପାଦ ପଦ୍ମେ ଏ ଅକିଞ୍ଚନ ଦାସର କୋଟି କୋଟି ପ୍ରଣାମ। ଗୁରୁ ଗୋରଖନାଥ ମହାପ୍ରଭୁ କେଉଁ ଆଦିବ ଅନନ୍ତ କାଳରୁ ଏଇ ଯେଉଁ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ଏଇ ବିଭୂତି କ୍ଷେତ୍ର ଆଜି ପ୍ରସିଦ୍ଧ ଲାଭ କରିଛି। କାହିଁ କେଉଁ ଅନନ୍ତ କାଳରୁ ଏଇ ସ୍ଥାନରେ ମହାପ୍ରଭୁ ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଚତୁଃପାର୍ଶ୍ୱ ବେଢ଼ାକୁ ଆଚ୍ଛାଦିତ କରି ରଖିଛି, ସୌନ୍ଦର୍ଯ୍ୟ ବର୍ଦ୍ଧନ କରି ରଖିଛି। ଏଇ ବଟବୃକ୍ଷ ମୂଳରେ ଏ ଜଙ୍ଗଲ, ଏ ଏକ ଘୋର ଅରଣ୍ୟ ଥିଲା। ଏ ଅରଣ୍ୟର ନାମ ନୈମିଷା ଅରଣ୍ୟ। ଏହି ଅରଣ୍ୟ ମଧ୍ୟରେ ହଜାର ହଜାର ବର୍ଷ ପୂର୍ବରୁ ଗୋରଖନାଥ ମହାପ୍ରଭୁ ମହାମୃତ୍ୟୁଞ୍ଜୟ ଯୋଗରେ ଏଠାରେ ସମାଧିସ୍ଥ ହୋଇଛନ୍ତି। ମୁଁ କହିବାକୁ ଚାହେଁ, ଗୋରଖନାଥ ମହାପ୍ରଭୁଙ୍କର ଆବିର୍ଭାବ ଏ ଜଗତର ମଙ୍ଗଳ ପାଇଁ, ଏ ସମସ୍ତ ଭୂତମାନଙ୍କର, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ କାମନା ପାଇଁ। ବିଶେଷତ୍ୱ ଆମ ଭାରତବର୍ଷ କାହିଁକି, ବିଶ୍ୱରେ ଅନେକ ଦେଶରେ ଗୋରଖନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ଅଲୌକିକ ଧାମ ମଧ୍ୟ ରହିଅଛି। ତନ୍ମଧ୍ୟରୁ ଓଡ଼ିଶା ରାଜ୍ୟରେ ଏ ଜଗତସିଂହ ଜିଲ୍ଲାର ଏ ବିଭୂତି କ୍ଷେତ୍ର ଧାମ ଏକ ସ୍ୱତନ୍ତ୍ର ଧାମ, ଯେଉଁଠି ଯେତେ ହଳାହଳ ବିଷ, ବିଷଧର ସର୍ପ ହେଉ, ଜନ୍ତୁ ହେଉ, ଦଂଶନ କରିଥାଏ, ସେଇ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ମରିଛି ବଞ୍ଚିଛି ତା ପ୍ରିୟଜନମାନେ ଜାଣିପାରିନଥାନ୍ତି। ଏଇ ଧାମକୁ, ଏଇ ସ୍ଥାନକୁ ନେଇ ଆସି ଏଇ ମହାପ୍ରଭୁଙ୍କ ଆଗରେ ଅଧିଆ ପକାଇଦେଲେ, ଅନୁସରଣିଆ ପଡ଼ିଲେ, ଏ ଯେଉଁ ସେବକମାନେ ଅଛନ୍ତି, ମହାପ୍ରଭୁ ଜାଗ୍ରତ କରିଥିବା ଅଖଣ୍ଡ ଧୁନିରୁ ନିର୍ଝରିତ ହୋଇଥିବା ବିଭୂତି କଣିକା ଆମ ମାନବ ଜାତି ପାଇଁ, ସମସ୍ତ ପ୍ରାଣୀ ଜଗତ ପାଇଁ ଏକ ଅବ୍ୟର୍ଥ ମହୌଷଧି ସଦୃଶ। ସେଇ ବିଭୂତି କଣିକାକୁ ସେଇ ଭକ୍ତର ପାଟିରେ ଲଗେଇ ଦିଆଯାଏ, ତା କ୍ଷତ ସ୍ଥାନରେ ମାରି ଦିଆଗଲେ ଅଲୌକିକ ଭାବରେ ଶହ ଶହ ଭକ୍ତଙ୍କ ଆଗରେ କୌଣସି ଝଡ଼ା ଫୁଙ୍କା ନାହିଁ, କୌଣସି ମନ୍ତ୍ରଯନ୍ତ୍ର ନାହିଁ, କିଛି ନାହିଁ, ଅଲୌକିକ ଭାବରେ ସେ ଭକ୍ତଟି ଉଠି ନିଜ ପାଦରେ ଭକ୍ତମାନଙ୍କର ତାଙ୍କ ପ୍ରିୟଜନକ କାନ୍ଧରେ ସେ କାନ୍ଧ ହେଇ ଆସିଥାଏ, ନିଜ ପାଦରେ ଏଇ ଧାମରୁ ସେ ଚାଲି ଚାଲି ହସି ହସି ଯାଏ। ଏ ହେଉଛି ମହାପ୍ରଭୁଙ୍କ ଅଲୌକିକ ମହିମା। ଏବଂ ତନ୍ମଧ୍ୟରେ ଯେତେବେଳେ ଆମ ଜଗତସିଂହପୁର ଜିଲ୍ଲା କାହିଁ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଗୋରଖନାଥ ଆଶ୍ରିତ ଭକ୍ତମାନେ ନିରାଶ୍ରୟ ହୋଇଯାଆନ୍ତି, ସେ ରୋଗ ହେଉ, ବ୍ୟାଧି ହେଉ, ଅପୁତ୍ରିକ ହେଉ, ଯେତେବେଳେ ସମସ୍ତ ଆଶା ତୁଟିଯାଏ, ଏକମାତ୍ର ଆଶା ହେଉଛନ୍ତି ପ୍ରଭୁ ଗୋରଖନାଥ। ଗୋରଖନାଥଙ୍କୁ ଥରେ ସ୍ମରଣ କରି ସେ ଯାହା ଦୁଃଖ ମନାସି ଦିଏ, ତାର ଅଚିରେ ପାଶୋରି ମାନେ ଦୁଃଖ ଦୂର ହୋଇଯାଏ। ଆଉ ସେଇ ଗୋରଖନାଥ ମହାପ୍ରଭୁଙ୍କୁ ଭକ୍ତମାନେ ବ୍ୟାକୁଳିତ ଭାବରେ ଥାନ୍ତି, ପ୍ରଭୁ କେବେ ତୋର କରୁଣାର ଡୋର ଲାଗିବ, ତୋ ଧାମକୁ ଆମେ ଯିବୁ, ତୋ ଶ୍ରୀମୁଖକୁ ଥରେ ଦର୍ଶନ କରିବୁ, ଆମର ସମସ୍ତ ଦୁଃଖ ସମସ୍ତ ଅଭିଯୋଗ ତୋ ଅଭୟ ପାଦ ପଦ୍ମରେ ଅଜାଡ଼ି ଦେବୁ। ଏବଂ ଏଇ ଧାମରେ ଯିଏ ଯାହା ମାଗିଥାଏ ତା ଅଚିରେ ପାଇଥାଏ। ତେଣୁକରି ଓଡ଼ିଶା ରାଜ୍ୟ କାହିଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଗୋରଖନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏହି ଧାମକୁ ଧାଇଁ ଆସିଥାନ୍ତି। ଏବଂ ଏ ଧାମ ଏତେ ପବିତ୍ର, ଏ ଧୂଳି କଣିକା ଏତେ ପବିତ୍ର, ଯେଉଁ ଧୂଳି କଣିକା ଭକ୍ତମାନଙ୍କ ଶରୀରରେ ଲାଗିଲେ ସମସ୍ତ ବ୍ୟାଧି, ସମସ୍ତ ବିଷ ହରଣ ହେଇଯାଏ। ଏ ଧୂଳି କଣିକା ଧୂଳି କଣିକା ନୁହେଁ, ଜଣେ ଜଣେ ସିଦ୍ଧ ସନ୍ଥମାନଙ୍କର ଆତ୍ମା ମଧ୍ୟ ଆ ଦେହରେ ପରିପୂର୍ଣ୍ଣିତ ଅଛି। ଏ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏ ବଟବୃକ୍ଷର ମହିମା ଅଲୌକିକ, ଆର ମୂଳ ନାହିଁ। ଗୋରଖନାଥ ମହାପ୍ରଭୁଙ୍କର ମହିମାର ଯେମିତି ଆଦି ଅନନ୍ତ ଶିବ ଯୋଗୀ ମହେଶ୍ୱର, ତାଙ୍କର ଆଦି ନାହିଁ ନା ଅନ୍ତ ନାହିଁ। ଏ ବଟବୃକ୍ଷ ପ୍ରମାଣ କରିଦେଉଛି କେଉଁଠି ତାର ମୂଳ ଅଛି, କେଉଁଠି ତାର ଅଗ ଅଛି। ଏହା ହେଉଛି ଭକ୍ତମାନଙ୍କ ପାଇଁ ବିଶେଷତ୍ୱ କଥା। ଏତିକି କହି ରହୁଛି। ଜୟ ପ୍ରଭୁ ଗୋରଖନାଥ।
କହିବେ?
ଚନ୍ଦନ ବାରିକ।
କୋଉଠୁ ଆସିଥିଲେ?
ଭରିକିନା।
କୁଆଡ଼େ ଆସିଥିଲେ?
ବାବାଙ୍କ ପାଖକୁ।
କେବେ ଆସନ୍ତି?
ପ୍ରତି ମାସେ 2 ମାସରେ ଥରେ ଆସନ୍ତୁ। ବାବାଙ୍କର ବିଶ୍ୱାସ ଅଛି, ଲୋକ ଦୁଃଖ ସବୁ ଭଲ କରୁଛନ୍ତି। ସେଥିପାଇଁ ଆମେ ପ୍ରତି ମାସରେ ଆସିକିରି ବାବାଙ୍କ ପାଖରେ ଦର୍ଶନ କରି ଯାଉ।
କ'ଣ ଆପଣଙ୍କ ହେଇଥିଲା, ଏମିତି ଆସିଥିଲେ ଭଲ ହେଇଥିଲା?
ଦେହ ଯାହା ବି ଖରାପ ହୁଏ, ବାବାଙ୍କ ପାଖକୁ ଆସିଲେ, ଟିକେ ଡାକିଲେ ଭଲ ହେଇଯାଏ ଦେହ। ସେଥିପାଇଁ ବାବାଙ୍କ ପାଖକୁ ଆସିଛୁ।
ଆମେ ଆସି ପହଞ୍ଚିଲୁ ପ୍ରଭୁ ଗୋରେଖନାଥ ପୀଠରେ। ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସନ୍ତି ନାହିଁ। ଆଜି ମୁଁ ବାବାଙ୍କ ପୀଠକୁ ଆସିଛି, ଯିବାକୁ ମନ ହେଉନି। ଏ ଯେଉଁ ବର ବୃକ୍ଷ, ଯେଉଁ ଡୋରି ବନ୍ଧା ହେଇଛି, ଯେଉଁମାନଙ୍କ ମାନସିକ ପୂରଣ ପାଇଁ ଡୋରି ବାନ୍ଧନ୍ତି, ମାନସିକ ପୂରଣ ହେଲେ ଡୋରି ଖୋଲନ୍ତି ଆଉ ଏଠି ବାବା ଗୋରେଖନାଥ ପାଖରେ ପୂଜା କରି ଯାଆନ୍ତି, ଭୋଗ ଲଗେଇ ଯାଆନ୍ତି। ଏନେଇ ଆମେ ଯାହା ନନା ଯାହା କହିଲେ, ପୂଜକ ଯିଏ ଅଛନ୍ତି ୟାଙ୍କର ଗୋରେଖନାଥ, ପ୍ରଭୁ ଗୋରେଖନାଥ ପୀଠର, ସେ ଯାହା କହିଛନ୍ତି ଦେହ ଶୀତେଇ ଆସୁଛି। ଆପଣ ଶୁଣିବେ ଗୋରେଖନାଥର କ'ଣ ଅଲୌକିକ ମହିମା ଥିଲା। ଆଜି ଏ ଯେଉଁ ଦେଖୁଥିବେ ସିଧାସଳଖ କେଉଁ ଭଳି ବୃକ୍ଷ ବର ବୃକ୍ଷରେ କି ଲାଗିଛି ଦେଖନ୍ତୁ, କେଉଁ ଡୋରି ବନ୍ଧା ଯାଇଛି। ଶଙ୍କା, ଗୁଆ, ନାଲି କପଡ଼ା ବାନ୍ଧିଲେ ଠାକୁରଙ୍କର ଯେକୌଣସି ଇଏରେ ବାନ୍ଧନ୍ତୁ, ଦେହ ଭଲ ହେଉ କିମ୍ବା ଯେକୌଣସି ରୋଗ ହେଉ, ଏଠି ଭଲ ହୁଏ। ଏଠି ଆଉ ଗୋଟା ଶୁଣି ମିଳୁଛି କ'ଣ ନା ବିଭୂତି। ବିଭୂତି ମୁଣ୍ଡରେ ମାଇଲେ ଆଉ ତାକୁ ପାଇଲେ ଯେଉଁଠିକି ଯାଆନ୍ତୁ ଆପଣ ଭଲରେ ରହିବେ, ଭଲ ସିଦ୍ଧି ହେବ ବୋଲି ଯାହା ନନା କହୁଥିଲେ। ଏମିତିକି ସାପ କାମୁଡ଼ିଲେ ବି ସେ ବିଭୂତି ଟିକେ ପାଇକିରି ମୁଣ୍ଡରେ ମାରିଦେଲେ ସେ ସାପ ବିଷ ଝଡ଼ିଯାଏ। ଇଏ ପୁଣି ଆମେ ଆସି ପହଞ୍ଚୁ ଯେଉଁ ଜାଗାରେ ବାବା ଗୋରେଖନାଥ ପୀଠରେ, କିନ୍ତୁ ଯିବାକୁ ମନ ହେଉନି। କୋଟି କୋଟି ପ୍ରଣାମ ବାବା ଗୋରେଖନାଥ ପୀଠରେ।
ମୋର